ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SB happy ୱାର୍ଲଡକୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଇଭିନିଂରୁ। ତ ଚାଲନ୍ତୁ ଯିବା। ମିଷ୍ଟର ସନ୍ତୋଷ କୁମାର ଜେନା ପୁରା ରାଗି ରାଗି ତଳେ ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା ଏବେ ତାଙ୍କ ସହିତ, ଅଙ୍ଗୁରୁ କିଣିକି ଜେଜୁଙ୍କୁ ଦବା। ତାଙ୍କ ସାଙ୍ଗରେ ଦେଇଦେଲେ ସେ ଘରକୁ ନେଇକି ପଳେଇବେ। ଦୋଳରେ ଭୋଗ ବି ହବ। ଫଳ କିଛି କିଣିକି ନେଇକି ଜେଜୁଙ୍କୁ ଦେଇଦେବା। ଚାଲନ୍ତୁ।
ତମେ କୋଉଠି? ତମକୁ କହିଲି ବା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ବାବୁ ବା।
ସନ୍ତୁ, ମୁଁ ଅପଲୋଡ କରିବି, ଦାନ୍ତ ଦେଖାଅନି।
ବାଁ ପଟେ, ବାଁ ପଟେ। ହଁ।
ୟାଙ୍କ ଗପ କିଏ ଶୁଣିବ? ଲୋକ ମୋ ଗପ ଶୁଣୁନାହାନ୍ତି, ତମ ଗପ ଶୁଣିବେ?
ବାବା।
ଏତେ ଜୋର ପବନ ହଉଛି, ମାନେ ଫୋନ ଧରିବା ବହୁତ ଇମ୍ପସିବଲ ହେଇଗଲାଣି ମୋ ପାଇଁ। କାଲି ଏତେ ଜୋର ବର୍ଷା ହଉଥିଲା, ଆଜି କେତେ ଜୋର ଖରା ହଉଛି ଦେଖୁଛ ନା?
କାଲି ଷ୍ଟାଣ୍ଡ ଟାଣୁଥିଲି।
ଆମେ ଏବେ ସାମନ୍ତରାୟପୁରରେ ଅଙ୍ଗୁରୁ କିଣିବା ନା?
ହଁ।
କୋଉଠୁ?
ଦେଢ଼ କିଲୋ 100। ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100।
ଅଙ୍ଗୁରୁ କମଳା ବୋଧେ ଏବେ ଶସ୍ତା ଅଛି।
ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100।
ତ ଡାକୁଛନ୍ତି ଅଙ୍ଗୁରୁ ଦେଢ କିଲୋ 100, କମଳା ଦେଢ କିଲୋ 100।
ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100। ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100। କିଲୋ 100। ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100।
ଫ୍ରୁଟ୍ସ ବୋଧେ ଏବେ ପୁରା ଶସ୍ତା ଅଛି। ଜଣେ ମଉସା ବସି ସେଇଠି ଖାଉଛନ୍ତି।
ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100। ଦେଢ଼ କିଲୋ 100। ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100।
ମୁଁ ଆଣିକି ଆଇଲି କଣ ତତେ ଦବା ନା କଣ?
ଅଙ୍ଗୁରୁ ଦେଢ଼ କିଲୋ 100, କମଳା ଦେଢ଼ କିଲୋ 100। ଅଙ୍ଗୁରୁ ଦେଢ଼ କିଲୋ 100।
ଏଇଟା ଆମେ ଆସିଥିଲୁ ଗୋଟେ ରୁମ୍ ଦେଖିବା ପାଇଁ। ଦେଖନ୍ତୁ ଭିଉ କଣ ଲାଗୁଛି, ୱାଓ,
ସେ ଛାତରୁ ଏ ଛାତ ଦେଖିବ, ଏ ଛାତ
ବଢିଆ ଲାଗୁଛି ଚାରିଆଡ ଭିଉ ପୁରା ମସ୍ତ। କୋଲ୍ଡ ଡ୍ରିଙ୍କସ୍ ଏଇଠି ମୋର ଥୁଆ ହେଇଛି, ସ୍ପାଇସ୍ ଅପ୍ ପିଇଦବା। ଏଇଠୁ ଏୟାରପୋର୍ଟ ବି ଦେଖାଉଛି, ଧଉଳି ବି ଦିଶୁଛି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଧଉଳି ବି ଦେଖାଯାଉଛି। ବଢିଆ ଲୋକେସନରେ ରୁମ୍ଟା ଅଛି। ପ୍ରାଇସ୍ ଟିକେ ଅଧିକା ଅଛି ସିଙ୍ଗଲ ରହିବାକୁ।
ତାପରେ କିଚେନ
ଧଉଳି।
କିଚେନ ଡ୍ରମ୍ ସିଷ୍ଟମ ପ୍ଲାଇରେ କରିବ।
ଏଇଟା ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ। ଏଇଠୁ ଏୟାରପୋର୍ଟ ବି ଦିଶୁଛି କାଳେ, ବଟ୍ ଆମେ ଜାଣିପାରୁନୁ କୋଉଟା ଏୟାରପୋର୍ଟ ବୋଲି।
ଝଗଡ଼ା ହଉଛି, ଭଲ ରହିବନି ଏଣ୍ଟ୍ରାନ୍ସ କିଏ ଦେଖିବ? ଭଲ ମନ୍ଦ।
ସେଇଟା ଗୋଟେ ଦିଶୁଛି ଯୋଉଟା, ସେଇଟା କ'ଣ ଗୋଟେ କି ପାହାଡ଼ କି କ'ଣ କି ଜାଣି ହଉନି। କ'ଣ ଏଇଟା ପାହାଡ଼ଟା କି? ହଁ ବୋଧେ। ଆଉ
ସେ ରୋଡ ଅଛି ସେ ପଟ ଗାଡ଼ି ଟୋଟାଲ ସେଟ୍
ଧଉଳି ଦେଖାଯାଉଛି ପୁରା।
ସଞ୍ଜବେଳକୁ ଇଏ ନା ରାତିକିଆ ଶୁଆ ବଢିଆ ଦେଖାଯିବ। କଣ ଖାଲି ଲାଇଟ୍।
ଯିବା ଆସିବା ପାଇଁ।
ହାଏ, ଟ୍ୟୁସନ ନେଇ ଟ୍ୟୁସନ କଥା କହିଲା ସରିଗଲା। ତ ସେଇଠୁ ଆସୁ ଆସୁ ମୁଁ ଶୋଇପଡ଼ିଥିଲି ଆଉ ଉଠୁ ଉଠୁ 6:30 ହେଇଗଲାଣି। ଉଠିଲିଣି 10 ମିନିଟ୍ 15 ମିନିଟ୍ ଆଗରୁ ଉଠିଲିଣି, ବଟ୍ ମାନେ ବେଡ୍ ଉପରେ ପଡ଼ିକି ଟିକେ ଫୋନ୍ ଦେଖୁଥିଲି। ଝିଅ ବେଶୀ ଟିକେ ଆଡିକ୍ଟେଡ୍, ଅଫିସରେ ଫୋନ୍ ଦେଖି ହଉନି ଏତେଟା। ତ ରୁମ୍କୁ ଆସିଲେ ଟିକେ ଫୋନ୍ ଦେଖିବା କେମିତି, ସେ ଯେଉଁ 1.2 GB କି ଯାହାର 2 GB ତାକୁ କେମିତି ଖତମ କରିବା, ସେଇ ଟେନସନ୍ରେ ସବୁବେଳେ। ତ ଏବେ ଜଷ୍ଟ ଉଠି ମୋତେ ଇଚ୍ଛା ହେଲା କଫି ପିଇବା ପାଇଁ। ଏବେ କଫିଟା ବନଉଛି, ତାପରେ ଆମେ କଫି ପିଇବା, କଥା ହେବା। ବନିଗଲା ଆମର କଫି। ବହୁତ ଗରମ ହେଇଛି। ବନିଗଲା କଫି। ଆମ ରୁମ୍କୁ କେହି ଏତେ ନୋଟିସ୍ କରିବେନି, କାହିଁକିନା ହଷ୍ଟେଲ ଯାହାର ଯୋଉଠି ଯିଏ ଯେମିତି ସେମିତି ପକେଇଛନ୍ତି। ସେମିତି ନାହିଁ, ଠିକଠାକ୍ ଅଛି ସବୁ, ବାକି ଛୋଟ ରୁମ୍ ତ କିଏ କୋଉଠି କ'ଣ ପକେଇଛନ୍ତି। ଆଉ ସେଇଠି ଗୋଟେ ବେଡ଼୍ ଖାଲି ଅଛି, ଦେଖାଉଥିବ। ସେ ବେଡ଼୍ରେ ଆମେ ସବୁ ଆମ ସାମାନ ଥୋଇ ଦେଇଛୁ, ରିଙ୍ଗ ଲାଇଟ୍ ଥୁଆ ହେଇଛି। ତ ଇଭିନିଂ ବହୁତ ହେଇଯାଇଥିଲା, 8ଟା 8:30 ହେଇଯାଇଥିଲା। ଆଉ ଅନୁ ଆସିବାରେ ବି ଲେଟ୍ କରିଦେଲେ, ତ ଆମେ ଆଉ ବାହାରକୁ ଗଲୁନି। ଯେହେତୁ ଆଜି ନନଭେଜ୍ ବାରଟା ଥିଲା, ତ ଟିକେ ନନଭେଜ୍ ନ ଖାଇଲେ ହେବନି। ତ ରୁମ୍ରେ 3ଟା ଅଣ୍ଡା ଥିଲା, ଆମେ ସେଇଟା ମସଲା କରିଦେଲୁ। ଆଉ ଘରୁ ଆଣିଥିଲୁ ଆମେ ଚିଙ୍ଗୁଡ଼ି ଶୁଖୁଆ, ସେଇଟା ଟିକେ ଛେଚା କରିଦେଲୁ, କାହିଁକିନା ଖାଇବାକୁ ଆଉ କେତେବେଳେ ଟାଇମ୍ ନାହିଁ, ଦିନ ସାରା ତ ଆମେ ଅଫିସରେ ହିଁ ରହିଲୁ। ତା ସହିତ ଦିନର ଟିକେ ଡାଲମା ବଞ୍ଚାଇଥିଲା, ସେଇଟା ସହିତ ଆମେ ଆମର ଖାଇବାଟାକୁ କମ୍ପ୍ଲିଟ୍ କରିଥିଲୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର।